କେବିକେ କନ୍ଧମାଳ ସ୍ୱୟଂ ଶାସିତ ପରିଷଦ ଅଞ୍ଚଳ ଗଠନ ଦାବିରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ସମ୍ମିଳନୀ କଳାହାଣ୍ଡି ଜିଲ୍ଲା ସର୍ବଦଳୀୟ କମିଟି ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ରାଜନୈତିକ ଦଳ ତଥା ବୁଦ୍ଧିଜୀବୀ ପ୍ରତିନିଧିମାନେ ଏକଜୁଟ ହୋଇ ସମର୍ଥନର ସଂକଳ୍ପ ନେଇ ନିଜ ନିଜର ମତ ଦେଇଛନ୍ତି, ଯେଉଁଥିରେ କେବିକେ ତଥା କନ୍ଧମାଳର ସାମରିକ ବିକାଶ ପରିଷଦର ଆବଶ୍ୟକତା, କାରଣ ଓ ନିରାକରଣ ବିଷୟରେ ଆଲୋଚନା କରାଯାଇଥିଲା। ଅଶୋକ ପଟ୍ଟନାୟକଙ୍କ ସଭାପତିତ୍ୱରେ ଜୁନାଗଡ଼ଠାରେ ଆୟୋଜିତ ଏହି ବୈଠକରେ ବରିଷ୍ଠ କଂଗ୍ରେସ ନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ଭରତ ଠାକୁର, ଅଜୟ ମିଶ୍ର, ସୁଧାଂଶୁ ଶେଖର ନେଗି ଉପସ୍ଥିତ ରହି ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କେବିକେ କନ୍ଧମାଳ ପରିଷଦ ପାଇଁ ଆନ୍ଦୋଳନର ମୁଖ୍ୟ ନାୟକ ଶ୍ରୀ ଭକ୍ତଚରଣ ଦାସ ଯଦି ସରକାର ଆମର ଦାବିକୁ କର୍ଣ୍ଣପାତ ନ କଲେ ସାରା ପଶ୍ଚିମ ଓଡ଼ିଶା କନ୍ଧମାଳ ଜିଲ୍ଲାର ସର୍ବସାଧାରଣ ରାଜରାସ୍ତାକୁ ଓହ୍ଲାଇ ଆସି ତାର ନ୍ୟାଯ୍ୟ ଦାବିକୁ ହାସଲ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। କେବିକେ ଜିଲ୍ଲା ଓ କନ୍ଧମାଳ ଜିଲ୍ଲାର ପ୍ରଚୁର ଖଣିଜ ସମ୍ପଦ, ଲକ୍ଷ ଲକ୍ଷ ଟଙ୍କା କୁଇଣ୍ଟାଲର ଧାନ ଶସ୍ୟ ଉତ୍ପାଦନ, 600 ମେଗାୱାଟ ବିଦ୍ୟୁତ ଉତ୍ପାଦନ କ୍ଷମତା, କୋଟି କୋଟି ଟଙ୍କାର ରାଜସ୍ୱ ଥିଲେ ମଧ୍ୟ ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ, ଗମନାଗମନ ଭଳି ମୌଳିକ ସୁବିଧା ସାତ ସପନ ସାଜିଛି। ଦେଶରେ 622ଟି ଜିଲ୍ଲା ଥିବାବେଳେ କେବିକେ ଜିଲ୍ଲା ଓ କନ୍ଧମାଳ ଜିଲ୍ଲା ଏବେ ବି ପଛୁଆ ଜିଲ୍ଲା ରୂପେ ଭାରତର ମାନଚିତ୍ରରେ ପରିଣତ ହେଉଛି। କେତେକ କ୍ଷେତ୍ରରେ କେବିକେ ଜିଲ୍ଲା ଓ କନ୍ଧମାଳ ପକ୍ଷପାତିତା ହୋଇଆସୁଥିବା ବେଳେ ଆଜି ବି ଏହି ଜିଲ୍ଲାମାନଙ୍କର ବିକାଶ ପାଦଚିହ୍ନ ପଡ଼ିନାହିଁ। ଏସବୁର ନିରାକରଣ ସମସ୍ତ ରାଜନୀତି ଦଳକୁ କେବିକେ ଜିଲ୍ଲାର ବିକାଶ ପାଇଁ ଓ ତାର ଆବଶ୍ୟକତା ଦାବିକୁ ସମର୍ଥନ ଦେବା ପାଇଁ ମୁକ୍ତ କଣ୍ଠରେ ଆହ୍ୱାନ ଦେଇଛନ୍ତି। ଦେଖାଯାଉ, ଶୋଇପଡ଼ିଥିବା କେବିକେ ଜିଲ୍ଲାର ବିକାଶ ପାଇଁ ଆଜି ଯେଉଁ ବ୍ୟକ୍ତିତ୍ୱମାନେ ଆଗେଇ ଆସିଛନ୍ତି, ସେମାନଙ୍କୁ ବିଜେପି, ବିଜେଡି ଓ କଂଗ୍ରେସ ଦଳର ନେତା କେତେ ଦୂର ସମର୍ଥନ କରୁଛନ୍ତି, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ଏହାର ଫାଇଦା ହେବ ଯେ ଏତେ ସମସ୍ୟା ଏଠି ଅଛି, ଲୋକଙ୍କୁ ଉତ୍ତମ ଖାଦ୍ୟ ଦରକାର। କୁପୋଷଣ ବ୍ୟାପକ ଅଛି ଏ ଅଞ୍ଚଳରେ। କୁପୋଷଣ ବନ୍ଦ କରିବା ପାଇଁ ଖାଦ୍ୟ ଦରକାର। ପିଇବା ପାଣି ଆମେ 99% ଲୋକ ଆମେ ଖରାପ ପାଣି ପିଉଛୁ, କଳୁଷିତ ପାଣି ପିଉଛୁ। ଟ୍ୟୁବୱେଲ୍ର ପାଣି ମଧ୍ୟ ପିଓର ପାଣି ନୁହଁ। ନଦୀ, ନାଳ, ବନ୍ଧ, କୂଅର ପାଣି ସବୁ ପିଆ ଚାଲିଛି, ପାଣିଟେ ମିଳିପାରି ନାହିଁ। ତେଣୁ ଉତ୍ତମ ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ଏବଂ ସ୍ୱାସ୍ଥ୍ୟର ଉତ୍ତମ ବ୍ୟବସ୍ଥା। ସେମିତି ଏଠି 339ଟି ଡାକ୍ତର ନାହାନ୍ତି କଳାହାଣ୍ଡିରେ। ଉତ୍ତମ ସ୍ୱାସ୍ଥ୍ୟ ଏବଂ ବଞ୍ଚିବା ପାଇଁ ରୋଜଗାର ଏବଂ ଶିକ୍ଷା, ଏ କ୍ଷେତ୍ରରେ ପ୍ରତି ବ୍ୟକ୍ତି ମଜବୁତ ହେବା କଥା ଏବଂ ପ୍ରତି ପରିବାର ମଜବୁତ ହେବା କଥା। ତାହେଲେ ଯାଇକରି କେବେ କନ୍ଧମାଳ ଉନ୍ନତି କରିବ। ସେଥିପାଇଁ ଆମେ ବଜେଟର ଏକ ତୃତୀୟାଂଶ 50,000 କୋଟି ଟଙ୍କା ଦାବି କରୁଛୁ, ତେବେ ଏ ଅଞ୍ଚଳର ବିକାଶ।
ଏହାକୁ ସଫଳ ପାଇଁ ଅଞ୍ଚଳବାସୀ ପାଇଁ କାଣା ଆପଣ କହିବେ?
ଆଉ ମୁଁ ଏପିଲ୍ କରୁଛି, ଏଇଟା ମୁଁ ରାଜନୀତିର ଲାଭ ପାଇଁ କରୁ ଏ କଥା ଛାଡ଼ି ନାହିଁ। ମାତୃଭୂମି ଏ କେବି କନ୍ଧମାଳ ଅଞ୍ଚଳର ଜନସାଧାରଣଙ୍କର ସ୍ୱାର୍ଥ, ପ୍ରତି ବ୍ୟକ୍ତି ଏବଂ ପ୍ରତି ପରିବାରକୁ ନିର୍ଭୀକ ସାହସୀ କରି ସଂଗ୍ରାମ ଅଭିମୁଖେ ସେମାନଙ୍କର ଆବଶ୍ୟକତା, ନ୍ୟୁନତମ ଆବଶ୍ୟକତାକୁ ପୂର୍ତ୍ତି କରିବା ପାଇଁ ଏ ଜନ ଆନ୍ଦୋଳନ କରୁଛୁ। ଆଉ ବିଶେଷ କରି ଯେହେତୁ ଏଇଟା 150ତମ ଗାନ୍ଧୀ ଜୟନ୍ତୀ ଚାଲିଛି, ଗାନ୍ଧିଜୀଙ୍କର ଜନ୍ମ ଜୟନ୍ତୀରେ ମୋର ହୃଦବୋଧ ହେଲା ଯେ ଏ ଯେଉଁ ଶେଷ ବ୍ୟକ୍ତି ପାଇଁ ଲଢ଼େଇ ପାଇଁ ଗାନ୍ଧିଜୀ ଯେଉଁ ଡାକରା ଦେଇଥିଲେ, ସେ ଡାକରା ଉଦ୍ଦେଶ୍ୟରେ ମୋର ଆସନ୍ତା ଦିନର କାର୍ଯ୍ୟକଳାପ ସମର୍ପିତ, ସେଥିପାଇଁ କରାଯାଉଛି।
କଳାହାଣ୍ଡିରୁ ପ୍ରହ୍ଲାଦ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.